ଗ୍ୟାଙ୍ଗଷ୍ଟର ଦାଉଦ ଟାର୍ଗେଟରେ ଭାରତ। ତାଲିକାରେ ରାଜନେତା, ଶିଳ୍ପପତି। ଏନଆଇଏ କଲା ସତର୍କ। ଖୁବଶୀଘ୍ର ଭାରତରେ ଏକ ବଡ଼ ଧରଣର ହମଲା କରିପାରେ ହାର୍ଡକୋର ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ। ଏନେଇ ଏକ ତାଲିକା ପ୍ରସ୍ତୁତ ହୋଇଛି ଆଉ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। କେନ୍ଦ୍ର ସରକାରଙ୍କ ତଦନ୍ତକାରୀ ସଂସ୍ଥା ଏନଆଇଏ ଏନେଇ ସତର୍କ କରାଇଛି। ଭାରତ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦାଉଦ। ଟାର୍ଗେଟରେ ଅଛନ୍ତି କିଛି ରାଜନେତା ଓ ଶିଳ୍ପପତି। ଦେଶର ବିଭିନ୍ନ ସ୍ଥାନରେ ହିଂସା କରିବାକୁ ରଚିଛି ଷଡ଼ଯନ୍ତ୍ର। ଆକ୍ରମଣ ସମୟରେ ବିସ୍ଫୋରକ, ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇପାରେ। ଏହା ବାଦ୍ ଦେଶର କିଛି ପ୍ରମୁଖ ସହର ଦିଲ୍ଲୀ ଓ ବମ୍ବେ ଉପରେ ମଧ୍ୟ ଆକ୍ରମଣ କରିପାରେ। ଏନେଇ ଏକ ଏଫଆଇଆର ରୁଜୁ ହୋଇଛି। ଦାଉଦ ନାଁରେ ଏକ ମନି ଲଣ୍ଡରିଂ ମାମଲା ରୁଜୁ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ବିଭିନ୍ନ ସଂଗଠନକୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ନେଇ ଅଭିଯୋଗ ଆସିବା ପରେ ଏହି ମାମଲା ରୁଜୁ ହୋଇଛି। ଦାଉଦର ଭାଇ ଓ କିଛି ସହଯୋଗୀଙ୍କୁ ପୁଲିସ ଏହି ମାମଲାରେ ପଚରାଉଚରା କରିଛି। ଶୁକ୍ରବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦାଉଦର ଭାଇ ଇକବଲ କାସ୍କାରକୁ 24 ତାରିଖ ଯାଏ ହେପାଜତକୁ ନେଇଛି। ଏହି ରାଗରେ ଦାଉଦ କିଛି ବି କାଣ୍ଡ ଘଟାଇବା ଆଶଙ୍କା କରିଛି ବୋଲି ଅନୁମାନ କରିଛି ଏନଆଇଏ। Bureau report, Odisha Reporter.